ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗରର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ବିଜେପି ତରଫରୁ ନିଗମ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜରଡ଼ା ଥାନା ପଳାଶପୁର ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ 3 ଜଣ ଗିରଫ ସହ ମାରଣାସ୍ତ୍ର ଜବତ, ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାହିଠାରେ ଗତ 22 ଦିନ ଧରି ମହିଳାଙ୍କ ଧାରଣା ଅବ୍ୟାହତ। କାଳିୟ ଦଳନ ଏକାଦଶୀ ଅବସରରେ କୋଟପେଟା ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ସୁନ୍ଦର ଭାବେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା ଆୟୋଜିତ। ଏବଂ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଆଧାର କରି ସଙ୍ଗୀତ ଭିଡିଓର ଶୁଭାରମ୍ଭ। ଅଭିନୟ କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗରର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବା ଦାବି ନେଇ ମଙ୍ଗଳବାର ବିଜେପି ତରଫରୁ ଏକ ଦାବିପତ୍ର ନିଗମ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ମହାନଗରର ତୁରନ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା, ବର୍ଷା ସମୟରେ ଜମି ରହୁଥିବା ଜଳ ନିଷ୍କାସନର ବ୍ୟବସ୍ଥା କରିବା, ନାଳ ସମସ୍ୟା ଦୂର କରିବା, ସଫେଇର ଘରୋଇକରଣ ନାମରେ ଅର୍ଥ ହେରଫେରର ତଦନ୍ତ କରିବା, ମହାନଗରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ସାହି ଗଳିକନ୍ଦିର ରାସ୍ତା ତୁରନ୍ତ ନିର୍ମାଣ କରିବା, ପ୍ରେମନଗର ମୁଖ୍ୟ ରାସ୍ତା କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ବିଜେପି ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, କାମନା ପାଢ଼ୀ, ଡାକ୍ତର ସୁଭାଷ ସାହୁ, କର୍ପୋରେଟର ରଞ୍ଜିତା ବେହେରା, ପ୍ରଦୀପ ଶତପଥୀ, ଡି କରୁଣାକର, ସିଏଚ୍ ଆପନା, ରଞ୍ଜିତ ପଟ୍ଟନାୟକ, ବବିତା ପାତ୍ର, ପ୍ରଭାତ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ସୁନୀଲ ସାହୁ, ରାମ ସାମଲ, ଶିବଶଙ୍କର ନାୟକ, ସରୋଜ ପାତ୍ର, ପ୍ରଦୀପ ମିଶ୍ର, ପି ରାଜେନ୍ଦ୍ର କୁମାର, ସଞ୍ଜୟ ତ୍ରିପାଲ, ସତ୍ୟନାରାୟଣ ପାଢ଼ୀ, ସୁନୀଲ ପଟ୍ଟନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ରାଜ୍ୟ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ମହିଳା ମୋର୍ଚ୍ଚା।
କ୍ଷୋଭ ପ୍ରକାଶ କରୁଛୁ। ଆମେ ପୂର୍ବ ସୂଚନା କ୍ରମେ ଆସିଛୁ, ମନ ଇଚ୍ଛା ଆସିନୁ। ଆଜି କେବଳ ଆସିଥିଲୁ ଆମେ। କେତେ ଦୂର ପାତର ଅନ୍ତର ଏମାନେ କରୁଛନ୍ତି, କେତେ ଦୂର ଦଳୀୟ କାର୍ଯ୍ୟରେ ମନୋନିବେଶ କଲା ଭଳିଆ କାମ କରୁଛନ୍ତି।
ଜରଡ଼ା ଥାନା ଅନ୍ତର୍ଗତ ପଳାଶପୁର ଗ୍ରାମରେ ହୋଇଥିବା ହତ୍ୟା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଛି। ଏ ସମ୍ପର୍କରେ ମଙ୍ଗଳବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ମଦ ବ୍ୟବସାୟକୁ ବିରୋଧ କରିବାରୁ 3 ଜଣ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି।
20 ତାରିଖ ଜରଡ଼ା ଥାନା ଏରିଆରେ କେସ୍ ରିପୋର୍ଟ ହେଇଥିଲା, ଗୋଟେ ମର୍ଡର କେସ୍। ସେଠିର ମୁଣ୍ଡ ଅଲଗା और ହେଡ୍ ଅଲଗା ଥିଲା। ସେ କେସ୍ ରେଜିଷ୍ଟର ହେଇସାରିଲା ପରେ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ରୁ ଆମେ ଖବର ପାଇଲୁ ଏଇଟା 24 ଆୱାର୍ସରୁ ଉପରେ ହେଇଛି ଡେଡ୍ ବଡି ସେମିତି। ତାପରେ ଆମେ ତଦନ୍ତ କରିଥିଲୁ। ତଦନ୍ତ କରିସାରିଲା ପରେ ଜାଣିପାରିଲୁ ସେ ପଲାସପୁର ଗାଁରେ ହିଁ ଦୁଇ ଲୋକ ଆଉ କାର୍ଜି ସେମିତି ଜଣେ ପାଖ ଗାଁରେ ଏ ତିନି ଲୋକ ମିଶିକି, ଏ ତିନି ଲୋକ ଗାଁରେ ମଧୁ ରାନ୍ଧୁଥିଲେ। ତାକୁ ଏ ଯେଉଁ ଡିସିଜ୍ଡ ଥିଲା ସେ ବିରୋଧ କରୁଥିଲା। ସେମାନଙ୍କୁ ବାରମ୍ବାର ଯେତେବେଳେ ସେ କହିଲା, ଗାଁର ମିଟିଂ ଡାକିକି ବି କହିଲା ତୁମମାନେ ଏଇଟା ବନ୍ଦ କର, ଏମାନେ ତାକୁ ଏଲିମିନେଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଆଉ ଜାଣିପାରିଲେ ଏମାନେ ଇଏ ରାତ୍ରି ତାଙ୍କର ନିଜ ଜମିକୁ ଜଗିବା ପାଇଁ ରାତ୍ରି ଏକୁଟିଆ ଯିବେ ବୋଲି, ସେଥିପାଇଁ ସେ ଟାଇମ୍ରେ ଯାଇକି ତାକୁ ସେ ଯେଉଁ ଜାଗାରେ ଜଗିଥିଲେ ସେ ଜାଗାରେ ତାକୁ ଆଣିକି ମାରିଦେଲେ। ମାରିଲା ପରେ ତିନି ଲୋକ ମିଶିକି ବାଡ଼ି ଗୋଟେ ସାଇଡ଼୍ରେ ଆଉ ହେଡ଼୍ ଗୋଟେ ସାଇଡ଼୍ରେ ଅଲଗା ଅଲଗା ପକାଇଦେଲେ। ତାପରେ ତାଙ୍କର ଯେଉଁ କପଡ଼ା ବଗେରା ଥିଲା ସେଟାକୁ ବି ଏମାନେ ଲୁଚେଇଦେଲେ। ଏବେ ତିନିଟା ଲୋକର ପୁରା ଆମେ ଆରେଷ୍ଟ କରିସାରିଲୁ ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ କାଟି ଥିଲା ସେଟା ବି ସିଜ୍ କରାହେଇଛି।
ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାହିଠାରେ ଗତ 22 ଦିନ ଧରି ଦୀପିକା ବସି ରହିଛନ୍ତି। ସେ ନିଜ ସ୍ୱାମୀଙ୍କ ବାସଭବନ ସମ୍ମୁଖରେ ଦୀର୍ଘ ଦିନ ଧରି ବସି ରହିଥିବା ବେଳେ ଏଥିରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ସହଯୋଗ ଜାରି ରଖିଛନ୍ତି। ଦୀର୍ଘଦିନ ଧରି ଦୀପିକା ଖରା, ବର୍ଷା ଓ ରାତି ସମୟରେ ମଧ୍ୟ ଏକ ପ୍ଲାଷ୍ଟିକ୍ ତମ୍ବୁ ମଧ୍ୟରେ ପଡ଼ି ରହିଛନ୍ତି। ଏପରି ଧାରଣାକୁ ନେଇ ସାଧାରଣରେ ଆଲୋଚନା ଜାରି ରହିଛି। ଏପଟେ ଏହି ଧାରଣାକୁ ନେଇ ତପସ୍ୱିନୀଙ୍କ ନାମକୁ ବିଭିନ୍ନ କ୍ଷେତ୍ରରେ ଯୋଡ଼ାଯାଉଥିବା ଯୋଗୁଁ ସେ ଏଥିନେଇ ଏକ ଭିଡିଓ ମାଧ୍ୟମରେ ନିଜର ପ୍ରତିକ୍ରିୟା ଜଣାଇଛନ୍ତି। କେଉଁ କାରଣରୁ ତାଙ୍କ ନାମକୁ ଯୋଡ଼ାଯାଉଛି ବୋଲି ସେ ଓଲଟା ପ୍ରଶ୍ନ କରିବା ସହ ତାଙ୍କ ନାମ ଯୋଡ଼ିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପୁଣି ଯିଏକି ପ୍ରୋଟେଷ୍ଟରେ ବସିଛନ୍ତି ଆମ ବ୍ରହ୍ମପୁରରେ ଏଇଠି, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଦିନେଶ ଭାଇ, ତାଙ୍କର ଆଡ଼ଭୋକେଟ୍ ଯିଏ ଅଛନ୍ତି ଶିଶିର ପାଢ଼ୀ ସାର୍, ସେ ଡାଇରେକ୍ଟଲି ଇଣ୍ଡିକେଟ୍ କରି ମୋତେ କହିଛନ୍ତି କି ତପସ୍ୱିନୀଠୁ ଶିଖିକି ଏସବୁ କରିଛି ଆଣ୍ଡ ତପସ୍ୱିନୀ ବହୁତ ନିନ୍ଦିତ ହେଇଛି ଏମିତି କରିକି ପ୍ରିଭିୟସ୍ ବିଫୋର୍ 7 ମନ୍ଥରେ। ସେ ଆଉ ଆହୁରି ବହୁତ କଥା ଆକ୍ଷେପ କରି କହିଛନ୍ତି, ଯେଉଁଟାକି ମୁଁ ମନେ ପକାଇ ପାରୁନି ଠିକ୍ସେ। ବଟ୍ ମୁଁ ଶିଶିର ସାର୍ଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ସାର୍, ଆପଣଙ୍କୁ ଏଇ ହକ୍ କିଏ ଦେଲା ଯେ ଆପଣ ମୋତେ ଜଜ୍ କରିବେ? Because sir, ଆପଣ ଗୋଟେ ସେଠି ଗୋଟେ ଭୁଲ କଥା କହିଛନ୍ତି କି ଯେ ମୁଁ କୋର୍ଟରୁ ଅର୍ଡ଼ର ନେଇକି ବାହାରେ ବସିଥିଲି। ବଟ୍ ଏଇଟା ଗୋଟେ ପୁରାପୁରି ମିଛ କଥା ଆପଣ କହିଛନ୍ତି, ଭୁଲ ଭାଲ ଗାଇଡ଼ କରୁଛନ୍ତି ଲୋକଙ୍କୁ ଆଉ କୋର୍ଟକୁ ବି ଅସମ୍ମାନ କରିଲେ ଆପଣ କି ମୋତେ କୋର୍ଟର ଅର୍ଡ଼ର କୌଣସି ମିଳିନଥିଲା। ମୁଁ ଏଇଠି ବସିବା ପରେ ମୋତେ କୋର୍ଟର ଅର୍ଡ଼ର ମିଳିବା ପରେ ମୁଁ ଘରକୁ ଯାଇଥିଲି ପୋଲିସଙ୍କ ସହାୟତାରେ। ଆପଣ ପ୍ଲିଜ୍ ମିସଗାଇଡ଼ ନା କୋର୍ଟକୁ କରନ୍ତୁ ନା କି ଲୋକଙ୍କୁ କରନ୍ତୁ। ଆଉ ଆପଣ ମୋ ଆଡ଼ଭୋକେଟ୍ ନୁହନ୍ତି କିମ୍ବା ମୋ ହଜବେଣ୍ଡଙ୍କ ଆଡ଼ଭୋକେଟ୍ ନୁହନ୍ତି, ତ ପ୍ଲିଜ୍ ସାର୍, ଏସବୁରୁ ନିବୃତ୍ତ ରୁହନ୍ତୁ, କାହିଁକିନା ଆପଣଙ୍କୁ ଏ ହକ୍ କେହି ବି ଦେଇନି କି ଆପଣ ମୋତେ ଜଜ୍ କରିବେ ଆଉ ମୋତେ କହିବେ କି ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଠିକ୍ କରିଛି। ସାର୍, ଏଇଥିପାଇଁ ଜଜ୍ ସାର୍ ମାନେ ଅଛନ୍ତି, ହାଇକୋର୍ଟ ଅଛନ୍ତି। ମୋର କେସ୍ ହାଇକୋର୍ଟରେ ବି ଅଛି, ମୋର କେସ୍ ତଳ କୋର୍ଟରେ ମଧ୍ୟ ଅଛି, ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଅଛି। ତ ମୁଁ ଯଦି କିଛି ଭୁଲ କରିଛି, ସେଥିପାଇଁ ମୋତେ ପନିସମେଣ୍ଟ ପକ୍କା ମିଳିବ। ବଟ୍ ଆପଣ ଏଇଥି ଆଉ ଯଦି ଆପଣ ଏମିତି ଯେଉଁ କହୁଛନ୍ତି କି ମୋର ଫଲ୍ଟ ଅଛି, ମୁଁ ମାନେ ମିସଗାଇଡ଼ ମୋତେ କିଏ କରିଥିଲା ଆଣ୍ଡ ମୁଁ ପ୍ରୋଟେଷ୍ଟ କରିଥିଲି, but this is your fault, sir. ମୋର ଏଇଟା କିଛି ଭୁଲ ନାହିଁ, କାହିଁକିନା
ମଙ୍ଗଳବାର କାଳିୟ ଦଳନ ଏକାଦଶୀ ଅବସରରେ କୋଟପେଟା ଜଗନ୍ନାଥ ମନ୍ଦିର ଓ ବିଜୁପୁର ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ସୁନ୍ଦର ଭାବେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଆଧାର କରି ଏକ ସଙ୍ଗୀତ ଭିଡିଓର ଶୁଭାରମ୍ଭ ହୋଇଛି। ଉତ୍କଳ ଗୌରବ ବ୍ରହ୍ମପୁର ନାମରେ ଏପରି ସଙ୍ଗୀତ ରଚନା କରାଯାଇଛି। ଗୀତିକାର ପ୍ରବୀଣ କୁମାର ଏହାର ରଚନା କରିଥିବା ବେଳେ ଲିପୁନ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଆଲବମରେ ଲିଲି ମହାରଣା ପ୍ରଯୋଜନା କରିଥିବା ବେଳେ ମଧୁପ୍ରୀତି ଯୋଡ଼ି ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତରେ ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ପମି ମିଶ୍ର, ପ୍ରତିମା ପ୍ରଧାନ, ଶୀତଲ କବି, ଲିଲି ମହାରଣା, ପ୍ରଭାତ କୁମାର ପାତ୍ର, ଅରୁଣ କୁମାର ଦାସ, ସୁଦୀପ କୁମାର ସାହୁ, ଅଭୟରଞ୍ଜନ ପାଢ଼ୀ, ଡାକ୍ତର ମୋନାଲିସା ପାଲ, ଡାକ୍ତର ଚନ୍ଦନ ଗନ୍ତାୟତ, ଶ୍ରୁତି ସୁହାନୀ, ଶିବଶଙ୍କର ଷଡ଼ଙ୍ଗୀ, ଧର୍ମା ପାଢ଼ୀ, ବିଭୁଦତ୍ତ ନାୟକ, ରାଜା ବେହେରା, ଲୋକନାଥ ମହାରଣା, ଲିପୁନ ଦାସ, ବିକାଶ ଦାସ, ଅର୍ପିତା ପଣ୍ଡା ପ୍ରମୁଖ କଣ୍ଠଦାନ କରିଛନ୍ତି। ଏହି ଆଲବମର ଉନ୍ମୋଚନ ଅବସରରେ ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଡିଏସ୍ଏସ୍ଓ ହରିଚରଣ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ, ଗୋପାଳକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ମିହିର ତ୍ରିପାଠୀ, ଉଷାରାଣୀ ମହାପାତ୍ର, ଡକ୍ଟର ଗୁଲାମ ରସୁଲ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶେଷରେ ନାରାୟଣ ମହାଙ୍କୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତ କଣ୍ଠଶିଳ୍ପୀଙ୍କ ସମେତ ଅନ୍ୟାନ୍ୟ ଅତିଥି ଓ ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଇ ଆୟୁଷ କ୍ରିଏସନ୍ ତରଫରୁ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସେହିପରି ଏଠାରେ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୂଚନାଯୋଗ୍ୟ, ଏହି ଆଲବମରେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଭିନୟ କରିଛନ୍ତି।
ପ୍ରକୃତରେ ଉତ୍କଳର ଗୌରବ ବ୍ରହ୍ମପୁର, ଏ ଯେଉଁ ଟପିକ୍ଟି ଦିଆଯାଇଛି, ଏହା ଅତ୍ୟନ୍ତ ସତ କଥା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆବାହନମାନଙ୍କର ଯେବେଠୁ ଓଡ଼ିଶା ପ୍ରଦେଶ ଗଠନ ହୋଇଛି ବା ତା ଆଗରୁ ବହୁ ମନୀଷୀ ଏଇ ବ୍ରହ୍ମପୁରରେ, ମାନେ ଗଞ୍ଜାମ ମାଟିରୁ ଜନ୍ମ ନେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଗଞ୍ଜାମ ହେଲା କଳା ସଂସ୍କୃତିର ମାଟି। ବିଶେଷ କରି ସଙ୍ଗୀତ ଦ୍ୱାରା ବ୍ରହ୍ମପୁର ପାଇଁ ଯେଉଁ ଲୋକଙ୍କ ମନ ଭିତରେ ଉତ୍ସାହ ପ୍ରଦାନ କରିବା କିମ୍ବା ବ୍ରହ୍ମପୁରକୁ ଭଲ ପାଇବା ପାଇଁ, ବ୍ରହ୍ମପୁରରେ ଜନ୍ମ ନେଇଛନ୍ତି ବୋଲି ଗର୍ବ ଅନୁଭବ କରିବା ପାଇଁ ଲିଲି ମହାରଣା ଏବଂ ତାଙ୍କର ଟିମ୍ ଏ କାର୍ଯ୍ୟକ୍ରମ ତିଆରି କରିଛନ୍ତି। ସେଥିପାଇଁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି, ଧନ୍ୟବାଦ ମଧ୍ୟ ଜଣାଇବି।
ଏଇ ଗୀତଟା ଆକ୍ଚୁଆଲି ଗୋଟେ ମାନେ ବହୁତ ୟୁନିକ୍। ବ୍ରହ୍ମପୁର ଉପରେ ଆଗରୁ ବହୁତ ଗୀତ ହେଇଛି, ଯେଉଁଥିରେ କି ଦୁଇ ଜଣ ତିନି ଜଣ ସିଙ୍ଗର ମିଶିକି ସବୁବେଳେ ଗାଇଛନ୍ତି। କିନ୍ତୁ ଏଇ ଗୀତଟା ଏତେ ମାନେ ଆରାଉଣ୍ଡ 25 ଜଣ ସିଙ୍ଗରକୁ ନେଇକି ଆଉ ରିନାଉଣ୍ଡ ସିଙ୍ଗର ଅଭିଜିତ ମଜୁମଦାର, ପମି ମିଶ୍ର ମ୍ୟାଡ଼ାମକୁ ସମସ୍ତଙ୍କୁ ନେଇକି ଆଉ ବିଭିନ୍ନ ଜାଗାରେ ସୁଟିଂ ହେଇଛି। ତ ଦୀର୍ଘ 3 ମାସ ଧରିକି ଏ ଗୀତ ପଛରେ ବହୁତ ପରିଶ୍ରମ ଆମେ କରିଛୁ। ଫାଇନାଲି ଗୀତଟି ଆଜି ରିଲିଜ୍ ହେଇଛି ଆଉ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଶା କରୁଛୁ ଯେ ଏଇ ଗୀତଟା ଘରେ ଘରେ ସମସ୍ତେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନାଇଁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ସହଯୋଗ, ମୋ ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଖାସ କରି ସୁଭାଷ ସାର୍, ମେୟର ମ୍ୟାଡ଼ାମ୍, MLA, ସବୁ ଆମର ଟିମ୍ ଯେତେ ସିଙ୍ଗର୍ସ ଅଛନ୍ତି, ନାରାୟଣ ସବୁ ଏମାନଙ୍କର ପ୍ରେରଣା ନେଇ, ଖାସ କରି ସତ୍ୟ ଭାଇଙ୍କର ଗୋଟେ ମାନେ ସିଏ ଯେଉଁ ଚିଙ୍ଗାରି ଲଗେଇଥିଲେ, ଝିଅ ତୁ କରିବୁ, ମାନେ ଗଞ୍ଜାମ ପାଇଁ କିଛି ଗୋଟେ, ଯେ ବ୍ରହ୍ମପୁର ପାଇଁ ଗୋଟେ କିଛି କରିବୁ, ସେ ବିଷୟରେ ମାନେ ଜଷ୍ଟ ଏମିତି ଡିସ୍କସନ୍ ଗୋଟେ କରିଥିଲେ, ଯେଉଁଟା ମୋର ମାଇଣ୍ଡରେ ଥିଲା ସେଇଟାକୁ ବହୁତ ଆଗକୁ ବଢ଼େଇଲି। ଆଉ ଆପଣମାନଙ୍କର ଯଦି ରହିବ, ମୁଁ ଆଗକୁ ବି ଆଉ ବହୁତ କିଛି କରିବି।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 14 ଅନ୍ତର୍ଗତ ପ୍ରେମନଗର ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଛି। କମ୍ୟୁନିଟି ଅର୍ଗାନାଇଜର ଅମୃତା ବିଶ୍ଵୋଇଙ୍କ ଦ୍ୱାରା ସ୍ଥାନୀୟ କର୍ପୋରେଟର ଗୀତାରାଣୀ ପଣ୍ଡା, ଦୁର୍ଗାପ୍ରସାଦ ପଣ୍ଡା ଓ ଶୀର୍ଷକ ପାତ୍ରଙ୍କ ଉପସ୍ଥିତିରେ ଏପରି ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ସ୍ୱଚ୍ଛ ସାଥୀ ଓ ଅଞ୍ଚଳବାସୀ ସହଯୋଗ କରିଥିଲେ। ହୋଟେଲ ମୋତି ସମ୍ମିଳନୀ କକ୍ଷରେ ମିଲଟେକ୍ ମେସିନାରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ଚାଉଳ କଳ ମାଲିକମାନଙ୍କ ପାଇଁ ଏକ ମିଶ୍ରଣ ଯନ୍ତ୍ର ପ୍ରଦର୍ଶନ କରାଯାଇଥିଲା। ଏଥିରେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟର ଅଧ୍ୟକ୍ଷ, ମ୍ୟାନେଜର ଓ ସ୍ଥାନୀୟ ମ୍ୟାନେଜର ସହିତ ବ୍ରହ୍ମପୁର ସ୍ଥିତ କମ୍ପାନୀର ଡିଲର ଭାରତ ମିଲ୍ ଷ୍ଟୋର୍ସର ଜୁଜର ସାଲିଭ ଉପସ୍ଥିତ ଥିଲେ। ଭାରତ ମିଲ୍ ଷ୍ଟୋର ଦ୍ୱାରା ପ୍ରଦର୍ଶିତ ହୋଇଥିବା କମ୍ପାନୀର ସମସ୍ତ ଉତ୍ପାଦ ଏବଂ ଏହାର କାର୍ଯ୍ୟକାରୀ ନେଇ ମିଲରମାନଙ୍କୁ ବୁଝାଯାଇଥିଲା।
ଅଲଗା ଅନ୍ୟାନ୍ୟ ଗ୍ରେନ୍ ପ୍ରୋସେସିଂ ମଧ୍ୟ ଆମେ କରୁଛୁ। କିଛିଟା ଫାର୍ମ ଇକ୍ୱିପମେଣ୍ଟ ବି ରହୁଛି, ଯେଉଁଟାକି ଆପଣଙ୍କର ଧରନ୍ତୁ କ୍ଷେତ, ବଡ଼ ବଡ଼ କ୍ଷେତମାନଙ୍କରେ କେମିତି ଆପଣଙ୍କର କେଉଁ କେଉଁ ସ୍ଥାନରେ କଲର ସର୍ଟର ବିଷୟରେ କମ୍ପାନୀ 1998ରେ ଷ୍ଟାର୍ଟ ହେଇଥିଲା।
ଏଇଟା ସରକାରଙ୍କ ଦ୍ୱାରା ଯେଉଁ ବର୍ତ୍ତମାନ FRK rice mix କରିକି ଦେବା ପାଇଁ ମିଲ୍ମାନଙ୍କୁ କୁହାଯାଉଛି, ତା'ର ଗୋଟେ ବ୍ଲେଣ୍ଡିଂ ମେସିନ୍ ବା ସେ ମିଶ୍ରଣ ପ୍ରକ୍ରିୟା କେମିତି ହେବ ତା ପାଇଁ ଗୋଟେ ମେସିନ୍ ଦିଆଯାଉଛି, ଯେଉଁଟାକୁ ବ୍ଲେଣ୍ଡିଂ ମେସିନ୍ କହୁଛନ୍ତି। ଆଉ କଲର୍ ସର୍ଟର ମେସିନ୍, ଅର୍ଥାତ୍ ଯେଉଁ ରାଇସ୍ରୁ ଆପଣ କଳା, ନାଲି ଆଉ ଅଲଗା ଅଲଗା ଡିସ୍କଲର୍ଡ଼ ରାଇସ୍ ଆସୁଛି, ତାକୁ କେମିତି ବାହାର କରାଯିବ ତା ପାଇଁ ଯେଉଁ ମେସିନ୍ ଦିଆହେଉଛି, ସେ ମେସିନ୍ ଉପରେ ଆଜିର କାର୍ଯ୍ୟକ୍ରମ ଥିଲା। ସେଠି ମିଲର ଭାଇମାନଙ୍କୁ ଆମେ ଯୋଗାଯୋଗ କରି ସେମାନଙ୍କର ଗୋଟେ ଗ୍ୟାଦରିଂ କରି ଏଠି ଆମେ ସେ ମେସିନ୍ ବିଷୟରେ ତାଙ୍କୁ ଅବଗତ କରାଇଥିଲୁ।
ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିଖିଳ ଓଡ଼ିଶା ପନ୍ଦରା ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଅମର କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଚନ୍ଦ୍ରଶେଖର ବାଡ଼ତିଆ ବିବରଣୀ ପାଠ କରିଥିଲେ। ପୂର୍ଣ୍ଣଚନ୍ଦ୍ର ବେହେରା, କିଶୋର ହରି ବାଡ଼ତିଆ, ଜାନକୀଚରଣ ବେହେରା, ନିଶାମଣି ଚୌଧୁରୀ, ବିଘ୍ନରାଜ ବାଡ଼ତିଆ, କୈଳାସ ଚନ୍ଦ୍ର ବେହେରା, ରଙ୍କମଣି ବାଡ଼ତିଆ, ଡମ୍ବରୁଧର ବେହେରା, ଜଗବନ୍ଧୁ ବାଡ଼ତିଆ, କାମରାଜ ବାଡ଼ତିଆ, ରମେଶ ଚନ୍ଦ୍ର ବାଡ଼ତିଆ, ଜଗନ୍ନାଥ ବାଡ଼ତିଆ ଓ ମାଧବ ବାଡ଼ତିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଏଠାରେ ଜଗବନ୍ଧୁ ବାଡ଼ତିଆଙ୍କୁ ସମ୍ମାନିତ କରାଯାଇଥିବା ବେଳେ ନରସିଂହ ବେହେରା ମଞ୍ଚ ପରିଚାଳନା କରିଥିଲେ।
ତତ୍ପରେ ଏ ମାନପତ୍ରକୁ ମୁଁ ପାଠ କରୁଛି। ପନ୍ଦରା ସମାଜ ସଭାପତି ମିଳିତ ଭାବେ ଏହି ମାନପତ୍ରକୁ।
ଏ ଯେଉଁ ନିଖିଳ ଓଡ଼ିଶା 2015 ମସିହାଠୁ ଗଠନ ହେଇ 2022 ପର୍ଯ୍ୟନ୍ତ ଅତିକ୍ରମ କଲା, ତା'ର ଅର୍ଥ ଦଣ୍ଡ ଟିକେ ସୁଦୃଢ଼ ନାହିଁ।
ଏଣୁକରି ଅର୍ଥ କେମିତି ସୁଦୃଢ଼ ହେବ, କେମିତି ସଂସ୍କାର ହେବ, ଏଇ ଯେଉଁ ଆମ ଜାତିରେ ଜାତିଭେଦ ଟିକେ ଅଧିକା ଅଛି, ତେଣୁକରି ସେମାନଙ୍କୁ କେମିତି ବୁଝେଇବ, ସଚେତନ କରିବ, ଏ ଟାଇପ୍ର ମିଟିଂଟା ହେଇଛି।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପ୍ରତି ରବିବାର ଅସହାୟ ରୋଗୀ ସେମାନଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ମେଡିକାଲ ହେଲ୍ପ ଗ୍ରୁପ୍ ତରଫରୁ ଖାଦ୍ୟ ପ୍ରଦାନ କରାଯାଉଛି। ଏପରି ଖାଦ୍ୟ ପାଇ ସମସ୍ତେ ନିଜକୁ ଖୁସି ମନେ କରୁଛନ୍ତି। ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଗ୍ରୁପ୍ ଉପଦେଷ୍ଟା ଇଟି ରାଓ, ହରି, ପ୍ରଦୀପ, ସୁମନ, ବବଲୁ, ଗଣେଶ, ଗାୟତ୍ରୀ, ଦୀପକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ସନ୍ତୋଷିନୀ ବେହେରା ଏହାର ନେତୃତ୍ୱ ନେଇଥିଲେ।
ପୁଅ ପିଲା ଲାଇନ୍
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମେଡିକାଲ କ୍ୟାମ୍ପସ ହାଇସ୍କୁଲ ପରିସରରେ ଶିକ୍ଷା ଅଧିକାର ସମ୍ପର୍କିତ ଆଇନ ବିଷୟ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଡକ୍ଟର ପ୍ରଭାତୀ ମହାପାତ୍ରଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରାଧିକରଣ ସଚିବ କୈଳାସ ସାହୁ, ଡକ୍ଟର ଶ୍ୟାମାକାନ୍ତ ଜେନା, ସୁଶାନ୍ତ କୁମାର ମିଶ୍ର, ମମତା ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଯାହାର ପରିଚୟ ମ୍ୟାଡ଼ାମ୍ ଆପଣମାନଙ୍କୁ ଦେଇସାରିଛନ୍ତି। ଉପସ୍ଥିତ police officers, different police station ତଥା ସ୍ନେହର ଆଦରର ଛାତ୍ର ଗଣ, ଆମେ ଜାଣିଛେ ଯେ ଆମ ଦେଶ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦ୍ୱାରା ପରିଚାଳିତ। କନଷ୍ଟିଟ୍ୟୁସନ୍ ସମସ୍ତେ ଜାଣିଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, directive principle of state policy ଅଛି, ପ୍ରେସିଡେଣ୍ଟ।
ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାର ଆବାହକ ସୁଭାଷ ରାଉତ ଏବଂ ସମ୍ପାଦକ ଆଦିତ୍ୟ ରଥଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏବଂ ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ଏହି ଅବସରରେ ଉପସ୍ଥିତ ରହି ଆଗାମୀ ବିଧାନସଭା ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଆପ୍ର ମେକ୍ ଇନ୍ ଇଣ୍ଡିଆ ନମ୍ବର 1 ଅଭିଯାନରେ ସମସ୍ତ ଓଡ଼ିଶାବାସୀ ସାମିଲ ହେବା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା।
ତେଣୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ, ଆଗାମୀ ଦିନରେ ଆପଣମାନେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗରର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ବିଜେପି ତରଫରୁ ନିଗମ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜରଡ଼ା ଥାନା ପଳାଶପୁର ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ 3 ଜଣ ଗିରଫ ସହ ମାରଣାସ୍ତ୍ର ଜବତ, ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାହିଠାରେ ଗତ 22 ଦିନ ଧରି ମହିଳାଙ୍କ ଧାରଣା ଅବ୍ୟାହତ। କାଳିୟ ଦଳନ ଏକାଦଶୀ ଅବସରରେ କୋଟପେଟା ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ସୁନ୍ଦର ଭାବେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା ଆୟୋଜିତ। ଏବଂ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଆଧାର କରି ସଙ୍ଗୀତ ଭିଡିଓର ଶୁଭାରମ୍ଭ। ଅଭିନୟ କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।